ମୋ ନାମ ହେଉଛି ଗୋପବନ୍ଧୁ ଗିରି। ମୁଁ ମୟୂରଭଞ୍ଜ ଜିଲ୍ଲାରୁ ଆସିଛି। ମ୍ୟାଲେରିଆ ଡିପାର୍ଟମେଣ୍ଟରେ ମୁଁ କାମ କରେ। ସ୍ୱାସ୍ଥ୍ୟ ବିଭାଗ ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ, ଯେଉଁଥିରେ କି ଜୀବନଠାରୁ ଆରମ୍ଭଠାରୁ ଜୀବନ ଶେଷ ହେବା ପର୍ଯ୍ୟନ୍ତ ଏଠି ଚିକିତ୍ସା କରାଯାଏ। କିନ୍ତୁ ଏହିପରି ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଆମେ 20 ବର୍ଷ ଧରି କାମରେ ନିୟୋଜିତ ଅଛୁ, କିନ୍ତୁ ସରକାରଙ୍କର ନିର୍ଦ୍ଦୟ ମନୋଭାବ ଆମକୁ ଆଜି ରାଜରାସ୍ତାକୁ ଆସିବାକୁ ବାଧ୍ୟ କଲା, ଯେଉଁଥିପାଇଁ ଆଜି ଆମେ ଆସି ସମସ୍ତ 4200 କର୍ମଚାରୀ ଆଜି ଆମେ ଏକତ୍ରିତ ହେଇଛୁ ଭୁବନେଶ୍ୱର ଭଳି ଏକ ରାଜରାସ୍ତାରେ। କିଏ ରାତିରେ ଏଠାରେ ଶୋଉଛି ତ କିଏ କେଉଁଠି ବସୁଛି, ତାର କିଛି ହିସାବ ନାହିଁ। ତଥାପି ଆମେ ଯଥାସାଧ୍ୟ ପରିଶ୍ରମ କରି ରଖିଛୁ, କେମିତି ଆମର ନ୍ୟାଯ୍ୟ ଦାବି ଆମେ ପାଇବୁ ବୋଲି। ସରକାରଙ୍କୁ ନିବେଦନ, ଆମର ଏଇ ଯେଉଁ ଦାବି ଦୁଇଟି ରହିଛି, ସ୍ଥାୟୀ ଚାକିରି କରନ୍ତୁ, ତା ସହିତ ଆମର ପବ୍ଲିକ୍ ହେଲ୍ଥ କ୍ରିଏସନ୍ ଯେଉଁଟା ରହିଛି ସେଟାକୁ ଯଥାଶୀଘ୍ର ମାନି ନେଇ ଆମକୁ ଏଇ ରାଜରାସ୍ତାରୁ କେମିତି ବିଦାୟ ଦେବେ, ସେଥିପାଇଁ ତାଙ୍କ ଉପରେ ନିର୍ଭର ଆମେ ଛାଡ଼ିଲୁ। ଆମେ ଯେତିକି ଦରମା ପାଉଛୁ ତାକୁ ପରିବା କିଣିବାକୁ ବି ଅଣ୍ଟିବ ନାହିଁ ଆଜିର ଦିନରେ, ଯେତିକି ଦରମା ପାଉଛୁ। କିନ୍ତୁ ବିଧାନସଭାରେ ଦେଖନ୍ତୁ, ସେମାନଙ୍କର ଏତେ ଏତେ ଟଙ୍କା ଥାଇକି ବି ରାତେ ରାତି ଫାଇଲ୍ ପାସ୍ ହେଇଯାଉଛି, ସଙ୍ଗେ ସଙ୍ଗେ ତାଙ୍କ ଦରମା ବଢ଼ିଯାଉଛି। କିନ୍ତୁ ଆମ କଥା ଶୁଣିବାକୁ କାହାରି ହୃଦୟ ତରଳୁ ନାହିଁ। କାହିଁକି ନା ଆମେ ହେଉଛୁ ତଳିଆ କର୍ମଚାରୀ। ତେଣୁ କେହି ଏ ବିଷୟରେ ଆଲୋଚନା କରୁନାହାନ୍ତି, କିନ୍ତୁ ବାଧ୍ୟ ହେଇକି ଆମେ ଆସିଛୁ। ଆପଣମାନେ ଆସନ୍ତୁ, ଏଠି ଆଲୋଚନା କରିକି ଆମକୁ ନ୍ୟାୟ ଦିଅନ୍ତୁ। ସରକାର ଆମକୁ ସ୍ଥାୟୀ କରନ୍ତୁ। ଆମେ ଯେମିତି ସମସ୍ତେ ସ୍ଥାୟୀ ଭାବରେ ସମାଜରେ ବଞ୍ଚିବା ପାଇଁ ନିଜର ଅଧିକାର ସାବ୍ୟସ୍ତ କରୁଛନ୍ତି, ଆମେ ମଧ୍ୟ ଠିକ୍ ସେଇଆ ଚାହୁଁ। ଯେହେତୁ ଆମେ ପରିବେଶରେ ରହିଛୁ, ସମସ୍ତଙ୍କ ସହିତ ଆମେ ବି ଜଣେ ମଣିଷ, ତେଣୁ ଆମକୁ ନ୍ୟାୟ ଦେଉ ସରକାର।
ସନ୍ତୋଷ ପାଠକ, ଯାଜପୁର ଜିଲ୍ଲାରୁ ଆସିଛୁ। ବିଶେଷ କରିକି ଆମର ଦୀର୍ଘ ଦିନ ଧରିକିରି ଆମର OSMPKS ତରଫରୁ ଚାକିରି ସ୍ଥାୟୀକରଣର ଦାବି କରାଯାଉଛି। ସେଇଟା ଆମର ମୁଖ୍ୟ ଦାବି ହେଉଛି ସମସ୍ତଙ୍କୁ କ୍ୟାଡର କ୍ରିଏସନ୍ ଏବଂ ସ୍ଥାୟୀ ନିଯୁକ୍ତି। ମୁଖ୍ୟ ଦାବି ରହୁଛି ଯେଉଁ ଆମର ବିଭିନ୍ନ କର୍ମଚାରୀ ମାନେ କାମ କରୁଛନ୍ତି ଦୀର୍ଘ 20 ବର୍ଷ ଧରି, ଆମମାନେ ଏମର୍ଜେନ୍ସିରେ କାମ କରିଛୁ, ଆମମାନେ ବିଭିନ୍ନ ସ୍ୱାସ୍ଥ୍ୟ ବିଭାଗର ବିଭିନ୍ନ ସ୍ତର ସ୍ତରରେ କାମ କରୁଛୁ। ବ୍ଲକ ଲେବୁଲରୁ ଆରମ୍ଭ କରିକି ଡିଷ୍ଟ୍ରିକ୍ଟ, ଷ୍ଟେଟ୍ ଲେବୁଲ ପର୍ଯ୍ୟନ୍ତ ଆମର କର୍ମଚାରୀମାନେ କାମ କରୁଛନ୍ତି। ସବୁ ପ୍ରକାର ଗଭର୍ଣ୍ଣମେଣ୍ଟର ପ୍ରୋଗ୍ରାମକୁ, ନ୍ୟାସନାଲ୍ ହେଲ୍ଥ ମିଶନ ପ୍ରୋଗ୍ରାମକୁ ଆମମାନେ ସଫଳ କରୁଛୁ। ସରକାର ଆମ ପାଇଁ ବାହା ବାହା ପାଉଛନ୍ତି। ଏଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଦୀର୍ଘ ଦିନ ଧରି ଆମେ ଶୁଣି ଆସୁଛୁ ପୂର୍ବତନ ସରକାର ଯିଏକି ଠିକା ଚାକିରି ଉଠିଲା ବୋଲି କହିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ ଠିକାରେ ଅଛୁ। ଏଣୁ ସରକାର ତାଙ୍କର ନିର୍ବାଚନୀ ଯେଉଁ ଇସ୍ତାହାର ଦେଇଥିଲେ ତାହାକୁ ପୂରଣ କରନ୍ତୁ, ଆମ ସମସ୍ତଙ୍କୁ ରେଗୁଲାର କରନ୍ତୁ, କ୍ୟାଡର କ୍ରିଏସନ୍ କରନ୍ତୁ, ଏଇଟା ଆମର ଦାବି। ଏ ଆନ୍ଦୋଳନ ଶାନ୍ତିପୂର୍ଣ୍ଣ ଉପାୟରେ ଦୀର୍ଘ ଦିନ ଧରି ଚଲେଇଛୁ ଏବଂ ଚଲେଇବୁ। ଆମେ ଜାଣିଛୁ ଆମର ଯେଉଁ ସରକାର, ବର୍ତ୍ତମାନର ସରକାର ଯିଏକି ଲୋକଙ୍କ କଥା ଶୁଣୁଛନ୍ତି, ଆମର ଆଶା ବିଶ୍ୱାସ ସେ ଆମ କଥା ମଧ୍ୟ ଶୁଣିବେ, ଆମର ଦାବି ମଧ୍ୟ ପୂରଣ କରିବେ। ପୂର୍ବଥର ସରକାରଙ୍କୁ, ନବୀନ ସରକାରକୁ ଦାବି କରିଥିଲୁ, କିନ୍ତୁ ସେ ଆମକୁ ଟାଳଟୁଳ ନୀତି ହିସାବରେ ହଁ ତମ ଦାବି ପୂରଣ ହେବ, ହଁ ତମ ଦାବି ପୂରଣ ହେବ କହି କହି ମଡେଲ କୋଡ୍ କଣ୍ଡକ୍ଟ ଲାଗୁ ହେଇଗଲା, ତଥାପି ଆମ ଦାବି ପୂରଣ କଲେ ନାହିଁ। ଯାହାଫଳରେ ଆମେ ସେ ସମୟରେ ଆନ୍ଦୋଳନକୁ ତୀବ୍ରତର କଲୁ, ଯାହା ପ୍ରଭାବରେ ସରକାର ଆଜି ଭାଙ୍ଗି ଯାଇଛି। ଏବଂ ବର୍ତ୍ତମାନ ଆମେ ଦେଖୁଛୁ ଏ ଆନ୍ଦୋଳନକୁ କଣ୍ଟିନ୍ୟୁ କରିବୁ, ନୂତନ ସରକାରକୁ ରିକ୍ୱେଷ୍ଟ କରିବୁ, ଯାହା ପୁରୁଣା ସରକାର ଆମ ପାଇଁ କରିନାହିଁ, ଏ ନୂତନ ସରକାର ପାଖରେ ଆମେ ଗୁହାରି କରୁଛୁ, ଆମର ଦାବି ସେ ପୂରଣ କରୁ।
ନାମ ଗୋପନ ବନ୍ଧୁକର। ମୁଁ ଆମର ଓଡିଶା ସ୍ୱାସ୍ଥ୍ୟ ମିଶନ ପରିଚାଳନା କର୍ମଚାରୀ ସଂଘର ରାଜ୍ୟ ସମ୍ପାଦକ ଅଛି। ଦେଖନ୍ତୁ, ଆମେ ଦୀର୍ଘ 20 ବର୍ଷ ହେଲା ସମସ୍ତେ ଆମେ NHMରେ କର୍ମଚାରୀ, କିନ୍ତୁ ଆଜି ପର୍ଯ୍ୟନ୍ତ ଆମର କାହାର ରେଗୁଲାର ହେଇନି କି ଆମର ସ୍ୱାସ୍ଥ୍ୟ କ୍ୟାଡର ବି ହେଇନି। ଆମେ ବହୁତ ବାର ବହୁବାର ଆମେ ସରକାରଙ୍କ ପାଖକୁ ଯାଇଛୁ, ଗତ ସରକାରଙ୍କ ପାଖକୁ ବି ଯାଇଛୁ, ପୂର୍ବତନ ସରକାର ପାଖକୁ ବି ଯାଇଛୁ, କିନ୍ତୁ ଆମ ଗୁହାରି ଜଣେଇଛୁ, ହେଲେ କିଛି ଆମର ଫଳ ମିଳିଲାନି। ବର୍ତ୍ତମାନ ଏ ସରକାର ଲୋକଙ୍କ ସରକାର, ମୋହନ ସରକାର, ଆମ ନିଜ ସରକାର। ଆମେ ଚାହୁଁଛୁ, ଆମ ବିଶ୍ୱାସ ଅଛି, ଆଶା ଅଛି, ଏ ସରକାର ଆମକୁ ଆମର ଦାବିକୁ ପୂରଣ କରିବେ। ଆମେ ଗତ ଥର କରିଥିଲୁ, ପୂର୍ବ ଥର ବି କରିଛୁ, ଆଉ ଏପର୍ଯ୍ୟନ୍ତ ସେମାନେ ଡାକି ନାହାନ୍ତି, କିନ୍ତୁ ପୂର୍ବଥର ଆମେ କଥାବାର୍ତ୍ତା ହେଇଛୁ। ଆମର ଆଶା ଅଛି ଆମକୁ ଡାକିବେ, ଆମର କଥାକୁ ନିଶ୍ଚୟ ଶୁଣିବେ। ପୂର୍ବ ସରକାର, ଆମେ ପୂର୍ବ ସରକାରକୁ ବି ଏଇ ଗୋଟେ ମାଗିଥିଲୁ, ଆମର ଯେଉଁଟା ଡିମାଣ୍ଡ ଅଛି, ଗୋଟେ ଦାବି ଅଛି, ଏଇଟା ବି ପୂର୍ବ ସରକାରକୁ ମାଗିଥିଲୁ, କିନ୍ତୁ ପୂର୍ବ ସରକାର ହଁ ହେଇଯିବ ହେଇଯିବ କହିକି ଇଲେକ୍ସନ୍ ସରିଗଲା, କିନ୍ତୁ ଆମର ସେଟା କରିପାରିଲେନି। ସେଥିପାଇଁ ନୂଆ ସରକାର ଆସିଲେ, ନୂଆ ସରକାରକୁ ଆମର ବିଶ୍ୱାସ, ନୂଆ ସରକାର କରିବେ।